କୋରାପୁଟ ପୌର ପରିଷଦ ଅନ୍ତର୍ଗତ ସାନ ଚିନ୍ଦ୍ରି ଗ୍ରାମବାସୀ ପୌର ପରିଷଦର ଅଳିଆ ଆବର୍ଜନାପୂର୍ଣ୍ଣ ଦୁଇଟି ଗାଡ଼ିକୁ ଅଟକ ରଖିଥିଲେ। ପୂର୍ବରୁ ଗ୍ରାମବାସୀ ପୌର ପରିଷଦ ପକ୍ଷରୁ ଆକାଶଗୁଡ଼ା ଡମ୍ପିଂ ୟାର୍ଡରେ ଅଳିଆ ନ ପକାଇବାକୁ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୌର ପରିଷଦ ନିକଟରେ ଦାବି କରି ନିରାଶ ହେବା ପରେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟ ପକ୍ଷରୁ ଉକ୍ତ ଡମ୍ପିଂ ୟାର୍ଡରେ ଅଳିଆ ନ ପକାଇବାକୁ କହି ଗ୍ରାମବାସୀଙ୍କ ସପକ୍ଷରେ ରାୟ ପ୍ରଦାନ କରାଯାଇଥିଲା। କିନ୍ତୁ ନ୍ୟାୟାଳୟର ରାୟକୁ ଖାତିର ନ କରି କୋରାପୁଟ ପୌର ପରିଷଦର ଦୁଇଟି ଅଳିଆ ଗାଡ଼ି ଆଜି ସକାଳୁ ପୁନର୍ବାର ଉକ୍ତ ଡମ୍ପିଂ ୟାର୍ଡକୁ ଅଳିଆ ନେଇ ଯାଉଥିବା ବେଳେ ଏହାକୁ ବିରୋଧ କରି ସାନଚିନ୍ଦ୍ରି ଗାଁର ଶତାଧିକ ମହିଳା ଓ ପୁରୁଷ ପୌର ପରିଷଦର ଦୁଇଟି ଗାଡ଼ିକୁ ସେଠାରେ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଉକ୍ତ ଡମ୍ପିଂ ୟାର୍ଡରେ ଅଳିଆ ପକାଇବା ଦ୍ୱାରା ସେମାନଙ୍କ ଚାଷବାସ ପ୍ରଭାବିତ ହେଉଛି। ଗାଁ ନିକଟରେ ଏହି ଡମ୍ପିଂ ୟାର୍ଡଟି ରହିଥିବାରୁ ଗାଁରେ ଦୁର୍ଗନ୍ଧମୟ ପରିବେଶ ଦେଖିବାକୁ ମିଳୁଛି। ଏହା ସହିତ ପୋକ ଜୋକ, ମଶା ମାଛିଙ୍କ ସଂଖ୍ୟା ବଢ଼ୁଛି। ଲୋକେ ମଧ୍ୟ ରୋଗଗ୍ରସ୍ତ ହେଉଛନ୍ତି। ଡମ୍ପିଂ ୟାର୍ଡ ଭିତରେ ଗାଈଗୋରୁ, ଛେଳି ମେଣ୍ଢା ପଶି ପଚାସଢ଼ା ଖାଦ୍ୟ ଖାଇ ରୋଗରେ ମରୁଥିବା ମଧ୍ୟ ସୂଚନା ରହିଛି। ଗ୍ରାମବାସୀ ଜିଲ୍ଲା ତଥା ପୌର ପ୍ରଶାସନକୁ ବାରମ୍ବାର ଏନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ବାଧ୍ୟ ହୋଇ ସେମାନେ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ନ୍ୟାୟାଳୟ ଗ୍ରାମବାସୀଙ୍କ ସପକ୍ଷରେ ରାୟ ପ୍ରଦାନ କରି ସେଠାରେ ଅଳିଆ ଆବର୍ଜନା ନ ପକାଇବାକୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ପୌର ପ୍ରଶାସନ ଏହାକୁ ଖାତିର କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସାନଚିନ୍ଦ୍ରି ଗ୍ରାମବାସୀ ପୌର ପରିଷଦର ଏଭଳି ଏକଚାଟିଆ କାର୍ଯ୍ୟକୁ ବିରୋଧ କରି ଦୁଇଟି ଅଳିଆ ଗାଡ଼ିକୁ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ପୁନର୍ବାର ଏଭଳି ହେଲେ ଲୋକେ ରାଜରାସ୍ତାକୁ ଆସି ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଅସୁବିଧା ବୋଲେ ପାଣି ପିଇ ହେଉନାହିଁ, ଆରେ ସେକାନି ଯାଇ ହେଉନାହିଁ। ଆମର ସେକାନି ବିଲ ବାଡ଼ି ସବୁ ଅଛି। ଆମେ ସକାଳ 6ରୁ ଉଠିଲୁ ବୋଲେ ସନ୍ଧ୍ୟା 6 ଯାଏ ନାଇକି ସେଠି ଏକା ଖାଦି ପିଧି ସବୁ ଭଲ ମନ୍ଦ ସେଠି ଏକା ଖାଲି ଶୋଇବା ପାଇଁ ଆଇବୁ, ତାପରେ ପୁଣି ସକାଳେ ଯିବୁ। ଏବେ ଟାଉନ୍ ଯେମିତି କାମ ଯାଉଛୁ ସେମିତି ଦିନ ସାରା ରହିକିନା ନାଇକି ଶୋଇବା ପାଇଁ ଏକା ଆଇବାଟା। ଆରେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆରେ କୁକୁର ଯାକ ଛେଳି ଖାଇଲେଣି, ଗାଈ ଖାଇଲେଣି, ଗାଈ ମଲା ଗାଈ ଯାକ ଆଣୁଛନ୍ତି, ଜରି ଆଣୁଛନ୍ତି, ମେଡ଼ିସିନ ଷ୍ଟକ୍ର ଆଣୁଛନ୍ତି, ବିଭିନ୍ନ ପ୍ରକାର ପଲିଥିନ୍ ଆସୁଛି, ବିଭିନ୍ନ ପ୍ରକାର ବୋଜିର ଅଇଳା ମଇଳା ସବୁ ଆଣିକିନା ଅଇଳା ମଇଳାରେ ଫିଙ୍ଗି ଦେଉଛନ୍ତି, ବୋଲେ ବାଉଣ୍ଡ୍ରି ବାହାରେ ବି ଫିଙ୍ଗୁଛନ୍ତି।
ମ୍ୟୁନିସିପାଲିଟି ଅଳିଆ ଆବର୍ଜନାକୁ ଆମେ କେତେ ବନ୍ଦ କଲୁଣି ଆଜ୍ଞା, ବନ୍ଦ କରୁନାହାନ୍ତି। ଆମର ଜମି ବାଡ଼ିରେ କାଗଜପତ୍ର ବେଶୀ ହେଉଛି, ଜରି ମାନେ ଆମର ଗାଈ ଗୋରୁ ମାନେ ମିଶା ବେଶୀ ହଇରାଣ ହେଉଛନ୍ତି, ଜରି ଖାଇ ଖାଇକି ମରିଗଲେଣି କେତେ। ଆଉ ଆମେ ଜମି ବାଡ଼ିରେ ଗଲେ ବି ମାଛି ମାନେ ଆମେ ନେଇଥିବା ଖାଦ୍ୟରେ ବସୁଛନ୍ତି ଆଜ୍ଞା, ଖାଇପାରୁନୁ।
କୋର୍ଟ ଆମର ଉପରେ ରାୟ ଦେଲା, ତମେ ସେଠି ନେବ ନାହିଁ ବୋଲିକିରି କାଗଜପତ୍ର ମଧ୍ୟ ଆମେ କିରି ରଖିଛୁ। ତାପରେ ସେମାନେ କହିଲେ ହଉ ଛାଡ଼ିଦେବୁ, 1 ତାରିଖରେ ଛାଡ଼ିବା କଥା, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ମଶା ମାଛି ଡେଙ୍ଗୁ ଜ୍ୱର ଇତ୍ୟାଦି ଆଜ୍ଞା, ଯଦି ଆମର କଥା ନ ଶୁଣିବେ, ବନ୍ଦ ନ କରିବେ, ତାହେଲେ ଯେକୌଣସି ଲୋକ ମୃତ୍ୟୁ ମୁଖରେ ଗଲେ ଆମେ କଲେକ୍ଟର ପାଖରେ ନେଇକିରି ସେ ମଡ଼କୁ ଆମେ ଦେଇଦେବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।